ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ରେସିପି ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଘରେ ମାଛ ବେସର ବନାଉଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ମୁଁ କିପରି ଭାବରେ ମାଛ ବେସର ପ୍ରସ୍ତୁତ କରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ମେଘୁଆ ପାଗ ମଧ୍ୟ ହେଇଛି, ତ ଯାଇଥିଲେ ମାର୍କେଟ, ଯାଇଥିଲେ ରୋହି ମାଛ ନେଇ ଆସିଛନ୍ତି। ତ ମୁଁ ଭାବିଲି ଭଲ ପାଗଟା ବି ହେଇଛି ଆଉ ମାଛ ବେସର ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ, ତ ମାଛ ବେସର ମୁଁ ପ୍ରସ୍ତୁତ କରିଦେବି। ତେଣୁ ମୁଁ ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇ ତାକୁ ମୁଁ ଗଳେଇ ନେଉଛି। ତାପରେ ଏବେ ଆମେ ଭାଜି ନେବା। ଯେତେ ସବୁ ମାଛ ଆଣିଥିଲେ ସବୁ ମାଛକୁ ମୁଁ ଭାଜି ନେଉଛି। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ମୁଁ ଏଠି ମାଛକୁ ଭାଜୁଛି, ସେପଟେ ଆମ ଘରେ ଗରମ ଗରମ ମାଛ ଭଜା ଆଉ ମୁଢ଼ି ଖାଉଛନ୍ତି। ମାଛ ଭଜା ଆଉ ଶୁଖିଲା ମୁଢ଼ି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମାଛ ଭଜା ଆମର ହେଇଗଲା। ଏଠି ମସଲା ପ୍ରସ୍ତୁତ କରିନେବା। ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଛି। ସେଠି ଗୋଟେ ବଡ଼ ଚାମଚ ମୁଁ ଧଳା ସୋରିଷ ନେଲି, ହାଫ୍ ଚାମଚ ଏଠି ଜିରା ମଧ୍ୟ ନେଲି, ଅଦା ଟିକେ ମଧ୍ୟ ମୁଁ ଏଠି ନେଉଛି। ତାପରେ ଶୁଖିଲା ଲଙ୍କା ଦୁଇ ତିନୋଟି ଏଠି ଦେଇଦେଲି। କିଛି ରସୁଣର ଚୋପା ଛଡ଼େଇ ମୁଁ ରଖିଛି। ଟିକେ ଅଧିକ ରସୁଣ ଦେଲେ ବେଶୀ ଭଲ ଲାଗେ ମାଛ ବେସରରେ। ଦେଖନ୍ତୁ, ମୁଁ ଏଠି ରସୁଣକୁ ମଧ୍ୟ ଦେଇଦେଲି। ପାଣି ଟିକେ ଦେଇ ଏବେ ଭଲ ଭାବରେ ପେଷ୍ଟ କରିନେବା। ଶିଳରେ ମଧ୍ୟ ଆମେ ବାଟି ପାରିବା। ଦେଖନ୍ତୁ, ଆମର ପେଷ୍ଟ କେତେ ଭଲ ହେଇଛି, ପୁରା ଭଲ ଭାବରେ ପେଷ୍ଟ ହେଇଛି। ଏବେ ମାଛ ବେସର ତରକାରୀ ରାନ୍ଧିବା ଆରମ୍ଭ କରିବା। ମୁଁ ଏଠି କରେଇ ଗୋଟେ ନେଇଛି। କରେଇ ଆମର ଗରମ ହେଇଗଲା। ସେଠି ମୁଁ ତେଲ ଦେଇଦେଲି। ସୋରିଷ ତେଲରେ ପ୍ରସ୍ତୁତ କରିବା। ମାଛ ତରକାରୀ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ଏଠି ମୁଁ ଦୁଇଟି ଟମାଟୋକୁ କାଟି ରଖିଛି, ପିଆଜ ଗୋଟେକୁ ମଧ୍ୟ କାଟିଛି। ପ୍ରଥମେ ମୁଁ କରେଇରେ ଫୁଟଣ ଟିକେ ଦେଇଦେଲି, ହାଫ୍ ଚାମଚ ହେବ ଫୁଟଣ ଦେଲି। ତାପରେ ପିଆଜ ଯେଉଁ ମୁଁ କାଟି ରଖିଥିଲି ଗୋଟେ, ସେ ପିଆଜକୁ ଦେଇଦେଲି। ପିଆଜକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଜା ହେଇଗଲା, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଏହି ସମୟରେ ଏଠି ମୁଁ ଗୁଣ୍ଡ ମସଲା ପ୍ରଥମେ ଦେବି। ଗୁଣ୍ଡ ମସଲା ମୁଁ ଅଧିକ କିଛି ଦେଉନି। ପ୍ରଥମେ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଯଦି ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ନା, ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସେ। ଆଞ୍ଚକୁ ମୁଁ କମ୍ କରିଦେଇଛି। ତାପରେ ଗୁଣ୍ଡ ମସଲା ଦେଲି, ନହେଲେ ଗୁଣ୍ଡ ମସଲା ପଡ଼ିଯିବ। ଏବେ ମୁଁ କାଟି ରଖିଥିବା ଦୁଇଟି ଟମାଟୋକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତେଲରେ କିଛି ସମୟ ମୁଁ ଏଠି ଟମାଟୋକୁ ଭାଜି ନେଲି। ଏହି ସମୟରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଞ୍ଚକୁ କମ୍ କରି ଆମେ ଲୁଣ ଦେଇଦେବା। ତାପରେ ଘୋଡ଼ଣୀ ଲଗାଇ 2 ମିନିଟ୍ ଛାଡ଼ିଦେବା। ଆମର ଟମାଟୋ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଟମାଟୋ ପୁରା ସଫ୍ଟ ହେଇସାରିଲା ପରେ ଆମେ ମସଲା ଦେବା। ଏଠି କିଛି ସମୟ ମୁଁ ଭାଜି ନେଲା ପରେ ଦେଖୁଛି ମୁଁ ଘୋଡ଼ଣୀ ଖୋଲି। ଦେଖନ୍ତୁ, ଆମ ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏହି ସମୟରେ ମୁଁ ଯେଉଁ ପେଷ୍ଟ କରି ରଖିଛି ସୋରିଷ, ତାକୁ ଏବେ ଦେଇଦେଲି। ଯେତିକି ଦରକାର ମୁଁ ସେତିକି ଦେଉଛି। ମୁଁ ଏଠି ଅଳ୍ପ ବନାଉଛି, ସେଇ ହିସାବରେ ମସଲା ଦେଉଛି। ଯଦି ଅଧିକ ଆମେ ମାଛ ତରକାରୀ ବନେଇବା, ତେବେ ଅଧିକ ମସଲା ଦେବା।
ମସଲାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ସେଠି ଗୋଟେ ସିଝା ଆଳୁକୁ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ସିଝା ଆଳୁ ଦେବେ, ନହେଲେ ବି ନ ଦେଇପାରନ୍ତି। ଏବେ ଦେଖନ୍ତୁ, ଆମର ମାଛ ଝୋଳ ପୁରା ରେଡ଼ି ହେଇଗଲା। ମୁଁ ଏଠି ଦୁଇଟି ଟମାଟୋ ଦେଇଥିଲି, ତ ଆପଣମାନେ ଚାହିଁଲେ ଏଠି ଏଇ ସମୟରେ ଗୋଟେ ଆମ୍ବୁଲ ମଧ୍ୟ ଦେଇପାରିବେ, ଭଲ ଲାଗେ ଆମ୍ବୁଲ ଦେଲେ ବି। ମୁଁ ଏଠି ବେଶୀ ଖଟା ଲାଗିବ, ତେଣୁ ଆମ୍ବୁଲ ଦେଇନି। ଦୁଇଟି ଟମାଟୋ ଯେହେତୁ ବଡ଼ ବଡ଼ ଟମାଟୋ ମୁଁ ଦେଇଛି। ଦେଖନ୍ତୁ, ଆମର ମାଛ ତରକାରୀ କେତେ ସୁନ୍ଦର ହେଇଛି, ପୁରା ରେଡ଼ି ହେଇଗଲା। ଉପରେ ମୁଁ ଏବେ ଧନିଆ ପତ୍ର ଦେଇଦେଲି, ଖାଇବା ପାଇଁ ପୁରା ରେଡ଼ି। ଝୋଳ ଆପଣମାନେ ନିଜ ହିସାବରେ ହିଁ ରଖିବେ, କାହିଁକିନା କାହାକୁ କେମିତି ଖାଇବା ପାଇଁ ମନ ହୁଏ, ସମସ୍ତଙ୍କୁ ତ ଏକାପରି ମନ ହୁଏନି। ତ କାହାକୁ ବେଶୀ ଝୋଳ, କାହାକୁ କମ୍ ଝୋଳ। ମୁଁ ଏତିକି ହିଁ ରଖିଛି, ଏତିକିରେ ଆମର ହେଇଯିବ। ଏଠି ମୁଁ ଦେଖାଇ ଦେଉଛି ମାଛ ଆମର କିପରି ହେଇଛି। ଦେଖନ୍ତୁ, ଝୋଳ ମଧ୍ୟ ଆମର ଏଇପରି ହେଇଛି, ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଏହିପରି ଭାବରେ ପ୍ରସ୍ତୁତ ନିଶ୍ଚୟ କରିବେ, ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଗରମ ଗରମ ଖାଇବା ପାଇଁ ତ ଅଧିକ ଭଲ ଲାଗେ, ତେଣୁ ମୁଁ ଏବେ ବାଢ଼ି ନେଉଛି, ସମସ୍ତେ ଖାଇ ନେବୁ। ସମସ୍ତେ ଖାଇସାରିଲା ପରେ ବହୁତ ଭଲ ହେଇଥିଲା ବୋଲି କହିଲେ। ଆପଣମାନେ ନିଶ୍ଚୟ ଥରେ ପ୍ରସ୍ତୁତ କରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।